ମଣିମା, ଆଉ କାହିଁ ବିଳମ୍ବ କରୁଛନ୍ତି ମହାପ୍ରଭୁ? 15 ଦିନ ହେଲା ଆମେମାନେ ସମସ୍ତେ ଛଟପଟ ହେଲୁଣୁ ମଣିମା। ଅଣସର ଘରେ ମହାପ୍ରଭୁ ସେଦିନ 108 ଗରାରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କଲେ। ସ୍ନାନ ମଣ୍ଡପରେ ମହାପ୍ରଭୁ କ'ଣ ଟିକେ ଆମକୁ ଆଖିଠାର ମାରିଦେଲେ, କ'ଣ ଟିକେ ବାଁରେ ଚାଣି ଦେଲେ, ଆମେ ଓଡ଼ିଆ ଗୁଡ଼ାକ ଡହଳ ବିକଳ ହେଲୁଣୁ ମଣିମା। ଆସନ୍ତୁ, ଏଥର ଟିକେ ବିଶ୍ୱ ବ୍ରହ୍ମାଣ୍ଡକୁ ଟିକେ ଅନେଇ ଦିଅନ୍ତୁ। ଆପଣଙ୍କର ଚକା ଚକା ନୟନରେ ଟିକେ ସମଗ୍ର ଜଗତକୁ ଟିକେ ଅନେଇ ଦିଅନ୍ତୁ ମଣିମା। ଆମେ ସବୁ ଟିକେ ନରମି ଗଲୁଣୁ, ଆମେ ଟିକେ ସବୁ ଦବି ଗଲୁଣୁ ମଣିମା। ଆପଣ ଟିକେ ଆସିଗଲେ ଆମ ଦେହ ଟିକେ ତେଜିଆନ ହେଇଯିବ ମହାପ୍ରଭୁ। ଆପଣ ପୁରା ଆମ ପ୍ରାଣ, ଆପଣ ପୁରା ଆମର ନିଶ୍ୱାସ, ଆପଣ ପୁରା ଆମର ଭାତ ହାଣ୍ଡି ମହାପ୍ରଭୁ। ମଣିମା, ସେଦିନ ହାତୀର ଗଜାନନ ବେଶରେ ସମଗ୍ର ଜଗତକୁ ଜଣେଇଦେଲେ। ଆପଣମାନେ ଜାଣନ୍ତି, ଯେତେବେଳେ ଆକାଶରେ ବର୍ଷା ଆସିବ, ପାଣିପାଗ ବିଭାଗ ଜାଣୁ ନ ଜାଣୁ, ପ୍ରଥମେ ଆଜ୍ଞା ହାତୀ ଜାଣିବ। ଜଗତ ଜାଣିଲା। ସେଦିନ ଗଣପତି ଭଟ୍ଟ ପାଇଁ ଆପଣ ହାତୀ ବେଶ ହେଇଥିଲେ, କିନ୍ତୁ ଆଗ ଗଜାନନ ବେଶ ହିଁ ପ୍ରକୃତିକି ଆପଣ ଜଣେଇଦେଲେ। ହେଲେ ଆ ବର୍ଷା ରାଣୀ ଆସେ, ଆ ବର୍ଷା ରାଣୀ ଆସେ, କୃଷକମାନେ ମୋର, ଧରାପୃଷ୍ଠ ମୋର, ପ୍ରକୃତିକି ମୋର, ତୁ ସମସ୍ତଙ୍କୁ ଧାନ ଫସଲରେ, ଅନ୍ନ ବ୍ୟଞ୍ଜନରେ ମୋ କ୍ଷେତ୍ରକୁ ପରିପୂର୍ଣ୍ଣ କରିଦିଏ। ଏଇ ହେଉଛନ୍ତି ସେଇ ମହାପ୍ରଭୁ। ଆଜି ବାବୁଙ୍କର ତିନି ତିନିଟା ରଥ ଦାଣ୍ଡରେ ଆଜ୍ଞା ଛିଡ଼ା ହେଇଛି। ଇଏ ଯିବେ ଥରେ, ଆସିବେ ଥରେ। ଆମେ ଆଜ୍ଞା ଯେଡ଼େ ବଡ଼ ଦାମିକିଆ ଗାଡ଼ି କିଣିଲେ, ଯେଡ଼େ ବଡ଼ ଯେତେ ଟଙ୍କା ଦେଇକରି ବଡ଼ ବଡ଼ BMW କିଣିଲେ ଆଜ୍ଞା, 5-7 ବର୍ଷ ପରେ ତାକୁ ବିକିଲେ ଅଧା ପଇସାରୁ କମ୍ ହେଉଛି। ମୋ ମହାପ୍ରଭୁ ଯିବେ ଥରେ, ଆସିବେ ଥରେ। ଇଏ ହେଉଛି ସର୍ବଶ୍ରେଷ୍ଠ ଦାମିକିଆ ଗାଡ଼ି ଆଜ୍ଞା ମୋ ଜଗନ୍ନାଥଙ୍କର। ଇଏ ଯେତେବେଳେ ଇଏ ମହାପ୍ରଭୁ ଥରେ ଥରେ ଚଢ଼ିଗଲା ପରେ ଆଉ ମୋ କାଳିଆ ସାଆନ୍ତ ଆଜ୍ଞା ଇଏ ଗାଡ଼ିରେ ବସିବେନି। ଏ ଗାଡ଼ିର ଚକ ଅଖ ସବୁ ଲକ୍ଷାଧିକ ଟଙ୍କାରେ ବିକ୍ରି ହେବ। ମଣିମା, ଇଏ ଭୁବନ, ଇଏ ଜଗତ, ଇଏ ପ୍ରକୃତି, ଇନ୍ଦ୍ର ରାଜା ଆଜି ସମସ୍ତେ ଆପଣଙ୍କୁ ଚାହିଁକି ରହିଛନ୍ତି। ଆସନ୍ତୁ, ଆସନ୍ତୁ ମଣିମା, ଆସନ୍ତୁ। ଆପଣଙ୍କୁ ରଥତ୍ରୟ ଅପେକ୍ଷା କରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରନ୍ତୁ। ଆଜି ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ ସବୁ ଭକ୍ତ। ହେ ମଣିମା, ଆଉ ଆପଣଙ୍କ ଶ୍ରୀମନ୍ଦିରକୁ ଗଲାବେଳେ ଯେତେବେଳେ ମନ ହେଉଛି ମାଗିବାକୁ, ଦେଖୁଛି ମୁଁ ଆପଣଙ୍କ ବଡ଼ ଭାଇ ବସିଛନ୍ତି ଆପଣଙ୍କ ପାଖରେ, ମାଗିବାକୁ ଟିକେ ଡର ଲାଗୁଛି। ମାଗିବାକୁ ଗଲାବେଳେ ଦେଖୁଛି କାମ୍ପିଲ୍ୟବାସିନୀ ସୁଭଦ୍ରା ବସିଛନ୍ତି ଆପଣଙ୍କ ପାଖରେ, ଆପଣଙ୍କୁ ମାଗିବାକୁ ଟିକେ ଡର ଲାଗୁଛି। ପାଖକୁ ଗଲାବେଳକୁ ଦେଖୁଛି ଚକ୍ରରାଜ ସୁଦର୍ଶନ ବସିଛନ୍ତି, ଭୂଦେବୀ ସୁଦେବୀ ବସିଛନ୍ତି, ଆପଣଙ୍କୁ ଟିକେ ମାଗିବାକୁ ଡର ଲାଗୁଥିଲା। ପ୍ରଭୁ, କେତେବେଳେ କ'ଣ ମାଗିବି ଟିକେ ପ୍ରଭୁ ବତେଇ ଦେଉନାହାନ୍ତି। ପ୍ରଭୁ ଏକୁଟିଆ କେତେବେଳେ ରହିବେ? ଏକୁଟିଆ କେଉଁ ଜାଗାରେ ମାଗିବି? ଆପଣ ବଡ଼ ଲୋକ ପ୍ରଭୁ, ଆପଣ ବଡ଼ ଲୋକ। ତେଣୁ ବଡ଼ ଲୋକଙ୍କୁ ମାଗିବାର ଟିକେ ଗୁପ୍ତ ସମୟ ଆଜ୍ଞା ଦରକାର। ଆପଣ ଜଣେ ବଡ଼ ଲୋକଙ୍କ ପାଖକୁ ଯାଉଥିବେ, ତାଙ୍କୁ ଟିକେ ମାଗିଲା ବେଳକୁ ଲୋକ ଜନ ସମାଗମ ତାଙ୍କ ଚାରିପଟେ ସବୁବେଳେ ଥିବ। ଆମ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଲୋକ, କେତେବେଳେ ମାଗିବେ ନା ମୋ ମହାପ୍ରଭୁ ଜଗତବନ୍ଧୁ ଜଗନ୍ନାଥ କହୁଛନ୍ତି, ରେ ଭକ୍ତ ଶୁଣୁ, ମୁଁ ଯେତେବେଳେ ଭୁବନ ମୋହନ ଯାତ୍ରା କରିବି, ମୁଁ ଯେତେବେଳେ ବଡ଼ଦାଣ୍ଡକୁ ଯିବି, ମୁଁ ଯେତେବେଳେ ମୋ ନନ୍ଦିଘୋଷ ରଥ ଉପରେ ବସିବି, ଏକୁଟିଆ ବଇଥିବି, ଆଉ ମୋ ପାଖରେ ମୋ ଆୟୁଧ ନଥିବ। ନା ପ୍ରଭୁ, ସେ ଆୟୁଧ କୁଆଡ଼େ ଯିବ? ନା ଆୟୁଧ ମୋ ଭଉଣୀ ପାଖକୁ ପଠେଇଦେବି। ବଡ଼ ଭାଇ ଗୋଟେ ରଥରେ, ମୁଁ ଗୋଟେ ରଥରେ, ଆଉ ମୋ ଭଉଣୀ ଗୋଟେ ରଥରେ, ମୋ ଆୟୁଧ ଗୋଟେ ରଥରେ। ମୁଁ ତେଣୁ ଯେତେବେଳେ ମୁଁ ରଥ ଉପରକୁ ଯିବି, ଯେତିକିବେଳେ ବସିଥିବି ଏକୁଟିଆ, ତୋର ଯାହା ମନ ମାଗିବୁ। ମୋର ମା ମାନେ, ବାପା ମାନେ, ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣମାନେ କର୍ଣ୍ଣପାତ କରୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସୁନ୍ଦର କଥା, ଯଦି ଯାହା ମାଗିବାର ଅଛି ମୋ ଜଗନ୍ନାଥଙ୍କୁ ଆଜି ମାଗି ଦିଅନ୍ତୁ ରଥ ଉପରେ। ମୋ ମଣିମା ଆଜି ଖୁସି, ମୋ ମଣିମା ଆଜି ଆନନ୍ଦିତ। ମୋ ମହାପ୍ରଭୁଙ୍କର ଜ୍ୱର ହେଉଥିଲା ବା, ଜ୍ୱର ସମଗ୍ର ଜଗତକୁ ଜଣେଇଦେଲେ ମୋର ଜ୍ୱର ହେଇଛି, 108 ଗରାରେ ମୁଁ ସ୍ନାନ କରିକି। ଆହା ମଣିମା, କେଡ଼େ ମିଛୁଆ ତମେ! ସତରେ କ'ଣ ତମକୁ ଜ୍ୱର ହୁଏ? ତମ ନାଁ ଧଇଲେ ପୁରା ବିପଦ ଉଦ୍ଧାର ହୁଏ, ତମ ନାଁ ଧଇଲେ ପ୍ରଭୁ ପୁରା ମଣିଷ ରୋଗରୁ ମୁକ୍ତି ପାଏ। ଆପଣ ମଣିମାଙ୍କୁ କ'ଣ ଜ୍ୱର ହେଲା? ଭକ୍ତ ମାଧବ ଦାସକୁ ସେଦିନ କଥା ଦେଇଥିଲେ ବୋଲି ପ୍ରଭୁ ଭକ୍ତର ଜ୍ୱରକୁ ଚୋରି କରି ଆଣିଥିଲେ ମହାପ୍ରଭୁ। ପ୍ରଭୁଙ୍କ ପାଖକୁ ସବୁଦିନ ଭକ୍ତ ମାଧବ ଦାସ ଦଶ ଅବତାର ମଠରୁ ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ପ୍ରତ୍ୟେକ ଦିନ ଯାଆନ୍ତି। ମୁଁ ନିବେଦନ କରିବି ଆପଣମାନଙ୍କୁ, ଯେଉଁମାନେ ଆପଣମାନେ ପ୍ରତ୍ୟେକ ଦିନ ଆପଣଙ୍କ ଗାଁରେ ଯେଉଁ ମନ୍ଦିର ଥାଉ, ଶିବ ଥାନ୍ତୁ, ଗ୍ରାମ ଦେବତୀ ଥାନ୍ତୁ, ଜଗନ୍ନାଥ ଥାନ୍ତୁ, ମଣିଷ ପ୍ରତ୍ୟେକ ଦିନ ପ୍ରଭୁଙ୍କ ମନ୍ଦିରକୁ, ପ୍ରଭୁଙ୍କର ବିଗ୍ରହକୁ ଦର୍ଶନ କଲେ ଯେଉଁଦିନ ଆପଣ ନ ଯିବେ ସେଦିନ ଭଗବାନ ଆପଣଙ୍କୁ ଖୋଜିବେ। ଆରେ କୁଆଡ଼େ ଗଲା, ସବୁଦିନ ଆସୁଥିଲା, ଦୀପଟିଏ ଜାଳୁଥିଲା, ତେଲ ଲୁଣ ସଂସାରର ଦୁଃଖ କହୁଥିଲା, ତେଲ ଲୁଣ ସଂସାରରେ ଦୁଃଖ ମାଗୁଥିଲା, କେତେ କ'ଣ ମାଗୁଥିଲା, ଆଜି କ'ଣ ଆସିନି? ସେମିତି ଭକ୍ତ ମାଧବ ଦାସ, ମୋ ଜଗନ୍ନାଥଙ୍କର ସାମାଜିକ କଥା ଆଜ୍ଞା, ଓଡ଼ିଆ ଘର କଥା ଆଜ୍ଞା, ପଖାଳ କଂସା କଥା ଆଜ୍ଞା। ମୋ ମହାପ୍ରଭୁ ଭକ୍ତ ମାଧବ ଦାସ ଯେତେବେଳେ ଆସିଲାନି, ବଡ଼ ଭାଇ ପଚାରିଲେ, କହିଲେ ରେ କାହ୍ନା, ଏ ମାଧବ ଦାସଟା ସବୁଦିନ ଆସୁଥିଲା, ସବୁଦିନ ଆସିକିରି ଗରୁଡ଼ ପଛପଟେ ଛିଡ଼ା ହେଇକିରି ଅନଉଥିଲା, ଗଲା କୁଆଡ଼େ? ପ୍ରଭୁ କହିଲେ ଭାଇନା କ'ଣ କହିବି, ସମୁଦ୍ର କୂଳରେ ଗୋଟିଏ ଚାଳ ଛପର କୁଡ଼ିଆ ଘରେ ପଡ଼ିଛି ବିଚରା, କେହି ନାହାନ୍ତି, ବାପା ନାହିଁ, ମା ନାହିଁ, ପୁଅ ନାହିଁ, କେହି ନାହାନ୍ତି। ନା କ'ଣ ହେଇଛି ମାଧବ ଦାସର? ନା ମାଧବ ଦାସଟାକୁ ଜ୍ୱର ହେଇଛି। ବଡ଼ ଭାଇ କହୁଛନ୍ତି କହ୍ନେଇରେ ଚାଲୁନୁ ଚାଲୁନୁ, ଦି ଭାଇ ଯାକ ଟିକେ ଯିବା, ତାର ତ କେହି ନାହାନ୍ତି। ଯାହାର କେହି ନାହାନ୍ତି ତାର ପ୍ରଭୁ ଅଛନ୍ତି ଆଜ୍ଞା। କେବଳ ଟିକେ ବିଶ୍ୱାସର ଆବଶ୍ୟକ, କେବଳ ଟିକେ ପ୍ରେମର ଆବଶ୍ୟକ, କେବଳ ଟିକେ ଭାବର ଆବଶ୍ୟକ। ଭକ୍ତ ମାଧବ ଦାସ ଆଜ୍ଞା ଜ୍ୱରରେ କମ୍ପୁଛନ୍ତି। ଦି ଭାଇ ଯାକ ଛୋଟିଆ ବାଳକ ଯୋଡ଼ି ହେଇକିରି ପହଞ୍ଚିଗଲେ ସମୁଦ୍ର କୂଳରେ ସେ ଝାଟିମାଟି ଘରେ। ଦେଖିଲା ବେଳକୁ ମାଧବ ଦାସ ଶୀତରେ କମ୍ପୁଛି, ଜ୍ୱର 102 ଜ୍ୱର, ଅତି ପ୍ରବଳ ଜ୍ୱରରେ ଦେହ ମୁଣ୍ଡ ଛେଚିକୁଟି ହେଉଛି। ମହାପ୍ରଭୁ ମୋର ଟିକେ ଆଉଁସି ଦେଲେ, କହିଲେ ଭକ୍ତ, ଯେତେବେଳେ ପ୍ରଭୁଙ୍କର ସେ କୋମଳ ଅଙ୍ଗ ଭକ୍ତ ମାଧବ ଦାସ ପାଖରେ ପହଞ୍ଚିଗଲା, ଆଖି ଟିକେ ଟିକେ ଖୋଲୁଛି ଭକ୍ତ ମାଧବ ଦାସ, ଭଗବାନଙ୍କୁ ଦେଖିଦେଲା। ପ୍ରଭୁଙ୍କ ଦିବ୍ୟ ଦିବ୍ୟ ରୂପକୁ ଯେତେବେଳେ ସେ ଦର୍ଶନ କଲା, ସେ ଦିବ୍ୟ ରୂପକୁ ଦର୍ଶନ କଲାବେଳେ ସେତିକି ବେଳେ ପ୍ରଭୁଙ୍କୁ ଦେଖି ସିଏ କହୁଛି, ମଣିମା ବହୁତ କଷ୍ଟ ହେଲାଣି ମହାପ୍ରଭୁ, ଜ୍ୱରରେ କମ୍ପୁଛି ମଣିମା, ଆପଣଙ୍କୁ ଟିକେ ଦର୍ଶନ କରିବାକୁ ଯାଇପାରୁନି। ସେଇଠି ମୋ ମହାପ୍ରଭୁଙ୍କୁ ଦୁଃଖ ଲାଗିଲା। କହିଲା ଶତଧିକ ମୋ ଜଗତର ନାଥ ଜଗନ୍ନାଥ ପଣିଆକୁ, ଶତଧିକ ମୋ ପତିତ ପାବନକୁ, ଶତଧିକ ମୋ ବଡ଼ ଲୋକ, ବଡ଼ ମାଲିକ, ବଡ଼ ପଣ୍ଡା, ବଡ଼ ସେବକକୁ, ମୋ ଭକ୍ତକୁ ଜ୍ୱର ହବ, ମୋ ଭକ୍ତ ପୁଣି ଦୁଃଖରେ ପଡ଼ିବ ନା? ହଁ ପ୍ରଭୁ ଜ୍ୱରରେ ପଡ଼ିଛି। ନା ମାଗେ ମାଗେ ଭକ୍ତ ମାଧବ ଦାସ, କ'ଣ ମାଗୁଛୁ? ନା ପ୍ରଭୁ ମାଗିବି କ'ଣ, କେବଳ ଆପଣଙ୍କ ଦର୍ଶନ, ଆପଣଙ୍କୁ କେବଳ ଟିକେ ଦର୍ଶନ କରିଦେବି, ଆପଣଙ୍କ ଚକା ଆଖିକି ଟିକେ ଦେଖିଦେଲେ ମହାପ୍ରଭୁ ମୋ ପେଟ ପୁରି ଯାଉଥିଲା, ମୁଁ ଯାଇପାରୁନି, ମୋତେ କଷ୍ଟ ହେଉଛି ମଣିମା, କେମିତି ଏ ଜ୍ୱରରୁ ମୋତେ ଲାଘବ କରିଦିଅନ୍ତୁ। କଥା ଦେଲେ ଭକ୍ତ ମାଧବ ଦାସକୁ, ରେ ମାଧବ ଦାସ, ଆଜିଠୁ ଆମେ ଦି ଭାଇ ତୋ ଜ୍ୱରକୁ ଚୋରି କରି ନେଇଯାଉଛୁ। ଜ୍ୱର ଚୋର ମୋ ଜଗନ୍ନାଥ ମହାପ୍ରଭୁ ଭକ୍ତ ମାଧବ ଦାସର ଜ୍ୱରକୁ ଚୋରି କରି ନେଲେ। ଆସିଲେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ବଡ଼ ଠାକୁର ବସିଛନ୍ତି ରତ୍ନ ସିଂହାସନରେ। ମହାପ୍ରଭୁଙ୍କର ଏପଟେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଯାଇକରି ଯାତ୍ରା କଲେ। କହିଲେ ଆରେ ଜଗତ ମୋତେ କ'ଣ କହିବ, ମୁଁ ସିନା ଭକ୍ତ ମାଧବ ଦାସର ଜ୍ୱର ଚୋରି କରି ଆଣିଲି, ଜଗତ ମୋତେ କ'ଣ ଯାଉଛି ମୁଁ ସୁନା କୂଅ ପାଣିରେ ଗାଧେଇବି, ସମଗ୍ର ଜଗତ ଜାଣିବ ମୁଁ ବାହାଘର ପରେ ସ୍ନାନ କରିକିରି ଗାଧେଇକିରି ଆସିଛି ବୋଲି ମୋତେ ଜ୍ୱର ହେଇଗଲା। କିନ୍ତୁ ପ୍ରଭୁ ଜାଣିଲେ ମୋ ଭକ୍ତ ମାଧବ ଦାସ ପାଇଁ ମୋତେ ଯୁଗ ଯୁଗ ଜ୍ୱର ହେବ। ଆଜି ଭକ୍ତ ପାଇଁ ନିଜକୁ ସମର୍ପଣ ଯିଏ କରିଦିଅନ୍ତି, ସେଇଥିପାଇଁ ଭକ୍ତ କହେ, ହେଲା ମଣିମା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ପାଇଁ ପ୍ରାସାଦୁ ବାହାର। ମୋ ମହାପ୍ରଭୁ ପ୍ରାସାଦରୁ ସ୍ନାନ ଆଉ ଗୁଣ୍ଡିଚାରେ ବାହାରନ୍ତି। ସ୍ନାନରେ ଟିକେ ଅଳ୍ପ ଘର ଭିତରେ ରହନ୍ତି, କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ଗୁଣ୍ଡିଚା ପଳେଇ ଆସେ ମୋ ମହାପ୍ରଭୁ ବାହାରନ୍ତି। ଭକ୍ତ ମାଧବ ଦାସକୁ କଥା ଦେଲେ, ସେପଟେ ଲୀଳା କରିଦେଇଛନ୍ତି ବ୍ରହ୍ମଗିରି ଅଲାରନାଥଙ୍କ ପାଖରେ। ଭକ୍ତ କହିଲା, ପ୍ରଭୁ ମୁଁ 15 ଦିନ କେମିତି ରହିବି ଆପଣଙ୍କ ବ୍ୟତୀତ? 15 ଦିନ, 15 ମିନିଟ୍, 15 ନିଶ୍ୱାସ, 15 ସେକେଣ୍ଡ ହେଇପାରିବନି ପ୍ରଭୁ ଆପଣଙ୍କ ବ୍ୟତୀତ। କେତେ ଲୀଳା ମୋ ମହାପ୍ରଭୁ କଲେ। ଶ୍ରୀ ଚୈତନ୍ୟ ପାଗଳ ହେଇଗଲେ, ଆଲବେନ୍ଦ୍ରାଚାର୍ଯ୍ୟ ପାଗଳ ହେଇଗଲେ, ନା ଆମେ ଦେଖିବୁ ପ୍ରଭୁ ଆପଣଙ୍କୁ। ତାନ୍ତ୍ରିକ କର୍ଣ୍ଣାମଗିରି ପାଗଳ ହେଇଗଲେ, ନା ପ୍ରଭୁ ଆମେ ଦେଖିବୁ ଆପଣଙ୍କୁ। ଯେତେ ଯିଏ ଅଣସର ଘରକୁ ଯାଇଛନ୍ତି ସମସ୍ତେ ଫେରି ଆସିଛନ୍ତି। ମହାପ୍ରଭୁ ପରିଶେଷରେ ଆଲବେନ୍ଦ୍ରାଚାର୍ଯ୍ୟଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନରେ ବ୍ରହ୍ମଗିରିର ନୀଳ ସମୁଦ୍ର କୂଳରେ ଯେଉଁଠି ବ୍ରହ୍ମା ବିରାଜମାନ କରିଥିଲେ, ଯାହାର ନାଁ ହେଲା ବ୍ରହ୍ମଗିରି, ସେ ପବିତ୍ର ବ୍ରହ୍ମଗିରିରେ ଅଲାରନାଥ ରୂପରେ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ ଦେଲେ। ଲୁଚେଇ ଲୁଚେଇ କୁନି କୁନି ଭକ୍ତଠାରୁ ପୁଅ ଠାରୁ ଲୁଚେଇ ଲୁଚେଇ ପ୍ରଭୁ କ୍ଷୀରି ଖାଉଥିଲେ ବିରି କ୍ଷୀରିଖିଆ ଅଲାରନାଥ ନାମରେ ସମଗ୍ର ଜଗତ ମୋ ମଣିମାଙ୍କୁ ଜାଣିଲା। ସେଇଠି ମହାପ୍ରଭୁ 15 ଦିନ ସମଗ୍ର ଭକ୍ତକୁ ଜଗତକୁ ଜଣେଇ ଦେଲେ, କହିଲେ ରେ ମଣିଷ ଶୁଣୁ, ରେ ଭକ୍ତମାନେ ଶୁଣ, ଏଇ 15 ଦିନ ମୁଁ ମୋର ନୀତି କରିବି, ମୋର ଦୈତାମାନଙ୍କ ସାଙ୍ଗରେ ମୁଁ ନୀତି କରିବି, ମୋ ଗୁପ୍ତ ନୀତି କରିବି, ମୋ ଭାଇଆଳିମାନଙ୍କ ସାଙ୍ଗରେ ମୁଁ କଥା ଦେଇଛି ବିଶ୍ୱାବସୁକୁ, ବିଶ୍ୱାବସୁରେ ତୁ ମୋର ବଂଶଧର, ଯେତକ ଗୁପ୍ତ ସେବା ତୁ ମୋର କରିବୁ। ଗୋଟିଏ ମାସ ସେମାନେ ତାଙ୍କ ବଂଶଧରମାନେ ହବିଷ ଆଜ୍ଞା ଗ୍ରହଣ କରିବେ, ହବିଷ ଗ୍ରହଣ କରିକି ତାଙ୍କରି ବଂଶଧରମାନେ ମୋର ସେବା କରିବେ। ଏପଟେ ମୁଁ କଥା ଦେଇଛି, ପିଲେ ମନ ଦୁଃଖ କରିବନି, ଆସିବ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବାକୁ ଆସିବ, ଜ୍ୱର ସମୟରେ ଟିକେ ମୋ ଦୁଆରକୁ ଆସିବ। ମୋର ମା ମାନେ ବାପା ମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ପ୍ରତିଟି ଲୀଳା ସମାଜକୁ ଶିକ୍ଷା ଦିଅନ୍ତି ମହାପ୍ରଭୁ। ଯିଏ ଯିଏ ଦୁଃଖର ବନ୍ଧୁ ସିଏ ହେଉଛି ପ୍ରକୃତ ବନ୍ଧୁ।